ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ଏକ ଡିଟେଲ ଇନଫର୍ମେସନ୍ ଏ ହାଉସ୍କୁ ଦେଇଛନ୍ତି। ମୁଁ ସାର୍ କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ଜାଣିଥିବେ, ରାଜ୍ୟର ଜିଓଗ୍ରାଫିକାଲ ଏରିଆ ହେଉଛି ପ୍ରାୟ 1,55,071.71 ଲାଖ ହେକ୍ଟର, ଯାହା ଭିତରୁ ଆମର ଚାଷ ଉପଯୋଗୀ ହେଉଛି 6161.80 ଲାଖ ହେକ୍ଟର। ସାର୍, ଦିନକୁ ଦିନ ଚାଷ ଜମି କମୁଥିବାରୁ ନାହିଁ, ତାକୁ କରିବା ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନେବେ କି? ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହେଁ ସାର୍। ସେଇ 61,80,000 ହେକ୍ଟର ଜମି ଭିତରୁ 2015 ମସିହାରେ ସାର୍ ମାତ୍ର 56,656 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ଯେଉଁ ଚାଷ ଜମିକୁ ଚାଷୀମାନେ ଜାଣିକି ଚାଷ କରୁନାହାନ୍ତି, ସେ ଜମିରେ କିଭଳି ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ଚାଷର ବିକାଶ ପାଇଁ, ଯେଉଁମାନେ ଚାଷ କରୁନାହାନ୍ତି ସମସ୍ତ ସୁବିଧା ଦେବା ସତ୍ତ୍ୱେ, ସେ ଜାଗାରେ ସରକାର ନିଷ୍ପତ୍ତି ନେବେ କି ସେ ଜମିକୁ ପଡ଼ିଆ ନ ପକାଯାଇ କିଭଳି ସାର୍ ଚାଷ କରାଯିବ? ଆଉ ଗୋଟେ କଥା ସାର୍, ଏ ଯେଉଁ ଏଗ୍ରିକଲଚର ସେନ୍ସସ୍ ହେଇଥିଲା, ଇଏ ହେଉଛି 2015-16ରେ। କେନ୍ଦ୍ର ସରକାର ତ ସବୁବେଳେ ଅବହେଳା କରୁଛନ୍ତି ଏବଂ ବିଶେଷ ଭାବରେ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଦେଉନାହାନ୍ତି ଏବଂ ଉତ୍ପାଦିତ ଦ୍ରବ୍ୟ କ୍ରୟ ମଧ୍ୟ କରୁନାହାନ୍ତି। ଏବଂ ସେ ସମୟରେ 2015-16 ଯେଉଁ ଏଗ୍ରିକଲଚର ସେନ୍ସସ୍ ହେଇଥିଲା ସାର୍, ତା ପରବର୍ତ୍ତୀ ଅବସ୍ଥା ସେନ୍ସସ୍ କରାଯାଇ ପ୍ରକୃତ କେତେ ଅଛନ୍ତି ଭୂମିହୀନ, କେତେ ଅଛନ୍ତି ନାମମାତ୍ର ଚାଷୀ, କେତେ ଅଛନ୍ତି କ୍ଷୁଦ୍ର ଚାଷୀ, ତାକୁ ମାନ୍ୟବର ମନ୍ତ୍ରୀ କହିବେ କି?
ପ୍ରଶ୍ନ ଶେଷ କରନ୍ତୁ।
ଏବଂ ତତ୍ସହିତ ଯେଉଁ ସବୁ କରାଯାଇ ସାର୍, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଜ୍ଞାନକୌଶଳ ବୃଦ୍ଧି ପାଇଁ, use of high yielding variety of seeds, direct seed rights, ଏହିପରି ପ୍ରାୟ 10 ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ତାଙ୍କର ଜ୍ଞାନକୌଶଳ ବଢ଼ାଇବା ପାଇଁ। ସେ ଚାଷୀର ଜ୍ଞାନକୌଶଳ ବଢ଼ାଇବା ପାଇଁ ଚାଷୀକୁ କିଭଳି ଭାବରେ ସାର୍ ଏଟାକୁ ଇନଫିଲଟ୍ରେଟ୍ କରା, ଚାଷୀ କୋଉଠି ଓୟୁଟିକି ଆସୁଛି ନା ଜିଲ୍ଲା ସ୍ତରକୁ ଆସୁଛି?
ପ୍ରଶ୍ନ ଶେଷ କରନ୍ତୁ।
ତେଣୁ ସାର୍, ସେ ଚାଷୀକୁ କିଭଳି ଜ୍ଞାନ କୌଶଳ ତାକୁ ବ୍ଲକ ଲେଭେଲ ଦିଆଯାଇପାରିବ, ସେ ବ୍ୟବସ୍ଥା ମାନ୍ୟବର ମନ୍ତ୍ରୀ କରିବେ କି?
Honorable Minister.
Sir, ମାନ୍ୟବର ସିନିୟର ସଦସ୍ୟଙ୍କ ଅବଗତି ନିମନ୍ତେ ଜଣାଇ ଦେବା ପାଇଁ ଚାହୁଁଛି, 2023 ମସିହାର ଯେଉଁ ଆଗ୍ରି ସେନ୍ସସ୍ ଆରମ୍ଭ ହେଇଛି, ଏହା ଚାଲୁ ରହିଛି। ତେଣୁକରି ଆମେ ସବିଶେଷ ବିବରଣୀ ପାଇବୁ। ସାର୍, ଆପଣ ଜାଣିଛନ୍ତି, ଦେଶରେ ମାନେ ଯେବେଠାରୁ 1881 ମସିହା ପରଠାରୁ ଯେତେବେଳେ ସେନ୍ସସ୍ ଆରମ୍ଭ ହେଇଥିଲା, even during the height of World War ସମୟମାନଙ୍କରେ ମଧ୍ୟ ସେନ୍ସସ୍ କେବେ ବନ୍ଦ ହେଇନଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ସେନ୍ସସ୍ 2021 ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମର ଯେଉଁ ଆଗ୍ରି ସେନ୍ସସ୍, ସେ କାର୍ଯ୍ୟକ୍ରମ ଆମେ ଚାଲି ରଖୁଛୁ। 15-16ର ସରିଥିଲା, ଏବେ ଆରମ୍ଭ ହେଇଛି। ତ ରାଜ୍ୟରେ ନାମମାତ୍ର କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା କେତେ, ଏ କଥା ପଚାରିଛନ୍ତି ସିନିୟର ସଦସ୍ୟ। ତାଙ୍କୁ କୃଷି ଗଣନା 15-16 ଅନୁଯାୟୀ ରାଜ୍ୟରେ 36,36,658 ସଂଖ୍ୟକ ନାମମାତ୍ର ଏବଂ 8,87,272 ସଂଖ୍ୟକ କ୍ଷୁଦ୍ର ଚାଷ ଜୋତ ରହିଛି। ଏହାକୁ ଚାଷୀଙ୍କ ସଂଖ୍ୟା ହିସାବରେ ବିବେଚନା କରାଯାଇପାରେ। ଏବଂ ସେ ସଂଜ୍ଞା ପଚାରିଛନ୍ତି ଯେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସଂଜ୍ଞା କ'ଣ? 1 ହେକ୍ଟରରୁ କମ୍ ଜମି ଥିବା ଚାଷୀକୁ ନାମମାତ୍ର ଚାଷୀ ଶ୍ରେଣୀରେ ଗଣନା କରାଯାଇଥିବା ବେଳେ 1ରୁ 2 ହେକ୍ଟର ଜମି ଥିବା ଚାଷୀକୁ କ୍ଷୁଦ୍ର ଚାଷୀ ରୂପେ ଗଣନା କରାଯାଇଥାଏ। ଏବଂ ସେହି ଅନୁସାରେ ଭଦ୍ରକ ଜିଲ୍ଲାରେ ଯେଉଁ ପଚାରିଛନ୍ତି, ରାଜ୍ୟରେ ଭଦ୍ରକ ଜିଲ୍ଲାରେ ଯେଉଁ ଜିଲ୍ଲାରେ କେତେ ଚାଷ ଜମି ଅଛି, କେତେ ଜମିରେ ଧାନ ଚାଷ କରାଯାଉଛି। ଭଦ୍ରକ ଜିଲ୍ଲାରେ 176,000 ହେକ୍ଟର ଚାଷ ଜମି ଥିବାବେଳେ ସେଥିମଧ୍ୟରୁ 1,58,690 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ତେଣୁ ସାର୍, ତାଙ୍କର ଯେଉଁ ପଚାରିଛନ୍ତି ଯେ କେତୋଟି ଆମର କରାଯାଇଛି, ମୂଳ ପ୍ରଶ୍ନର ଆନ୍ସରରେ ମୁଁ ଦେଇଛି ଯେ ଆମେ ଚାଷୀମାନଙ୍କୁ ମାନେ ଟ୍ରେନିଂ ଦେଉଛୁ। ଯେଉଁ 2019-20ରେ 108ଟି କ୍ୟାମ୍ପ ଆମେ କରିଥିଲୁ ଏବଂ 2022-23ରେ ଚଳିତ ବର୍ଷ 125ଟି କ୍ୟାମ୍ପ କରାଯାଇଛି ଏବଂ ରାଜ୍ୟରେ ପାଖାପାଖି 5000ରୁ ଅଧିକ ତାଲିମ କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି।